ମୁଁ ସର୍ଟ ଭିଡ଼ିଓରେ ପକାଇଥିଲି କାନିକା କେମିତି ପ୍ରସ୍ତୁତ କରିଥିଲି। ତ କିଛି ଲୋକ କମେଣ୍ଟ କରିଥିଲେ ମୋତେ ପର୍ସନାଲି କି କେମିତି କ'ଣ ବନେଇଲୁ, କିଛି ଜଣାପଡ଼ିଲାନି। ତ ମୋତେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ପଡ଼ିଲା। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି କାନିକାଟି କେମିତି ବନେଇଥିଲି। ପ୍ରଥମେ କଡ଼େଇ ଗରମ କରି ସେଥିରେ 2 ଚାମଚ ଘିଅ ଦେବେ। ଘିଅ ଟିକେ ଗରମ ହେଇଗଲେ ସେଥିରେ କାଜୁ ଆଉ କିସମିସକୁ ଭାଜିବେ। ଯଦି କାଜୁ କିସମିସ ନଥିବ, ସ୍କିପ୍ କଲେ ମଧ୍ୟ ଚଳିବ, କିନ୍ତୁ ପକାଇଲେ ଟିକେ ଟେଷ୍ଟ ପାଇଁ ଭଲ ଥାଏ। ଏବେ କାଜୁ ଟିକେ ଭାଜି ହେଇଗଲେ ତାକୁ କାଢ଼ି ନେବା। ପୁଣି କିସମିସ ସେଇ ଘିଅରେ ଭାଜିବା। କିସମିସ ଭାଜି ହେଇଗଲେ ତାକୁ କାଢ଼ି ନେବା। 2ଟି ତେଜପତ୍ର ପକାଇବା ସେଇ ଘିଅରେ। ଯଦି ଘିଅ ବି ଆପଣମାନଙ୍କୁ ଅଧିକା ଦେବାର ଅଛି, ତ ଅଧିକା ମଧ୍ୟ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତେଜପତ୍ର ପକାଇକି ଆମେ କିଛି ଗୋଟା ଗରମ ମସଲାକୁ ଟିକେ କ୍ରସ୍ କରିନେବା ବା ଛେଚି ନେବା। ଗୋଟା ଗରମ ମସଲାରେ କ'ଣ କ'ଣ ଦେଇଥିଲି? ଟିକେ ଜିରା, ଗୋଲମରିଚ, ଲବଙ୍ଗ ଗୋଟେ, ଡାଲଚିନି, ଗୁଜୁରାତି ଆଉ ଅଳେଇଚ ବା ବଡ଼ ଗୁଜୁରାତି, ଆଉ ସେଥିରେ ଦେଇଥିଲି ଗୋଟେ ରୋଜ୍ ପେଟାଲ, ଆଉ ଦେଇଥିଲି ମୁଁ ଟିକେ ଜାଇଫଳ। ସବୁକୁ ଭଲସେ ଭାଜି ନେବା। ତାପରେ ବତୁରେଇ ରଖିଥିବା ଚାଉଳ ବା ଧୋଇକି ରଖିଥିବା ଚାଉଳକୁ ଦେବା। ଆପଣମାନେ ଯେକୌଣସି ଚାଉଳ ଦେଇପାରିବେ। ତ ଚାଉଳକୁ ଏମିତି ଧୋଇକି ଦେଇଦେବା, ତାକୁ ଭଲସେ ଟିକେ ଭାଜି ନେବା। ତାପରେ ପାଣି ଦେବା। ଏଇଠି ରହିଲା ଭାଗ ମାପର କାମ। ଯଦି ଗୋଟେ କପ୍ ବା ଗୋଟେ ତାଟିଆ ଚାଉଳ ନେଇଛନ୍ତି, 2 ତାଟିଆ ବା 2 କପ୍ ପାଣି ଦେବେ। ମୁଁ ଏଠି 2 ତାଟିଆ ଚାଉଳ ନେଇଥିଲି, ମୁଁ ଏଠି 4 ତାଟିଆ ପାଣି ଦେଇଛି। ପାଣି ଦେଇକି ତୁରନ୍ତ ଆମେ ଟିକେ ଭଲସେ ଗୋଳେଇ ନେଇକି ତାକୁ ଘୋଡ଼େଇ ଦେବା। ତ ଘୋଡ଼େଇ ଘୋଡ଼େଇକି ଟିକେ ମିଡ଼ିୟମ୍ ସାଇଜ୍ରେ ଦେଇକି, ଆଞ୍ଚକୁ ସିମ୍ କରିକି ମିଡ଼ିୟମ୍ ସାଇଜ୍ରେ ତାକୁ ଭାତକୁ ପ୍ରସ୍ତୁତ କରିବା କାନିକାକୁ। ତ ଦର ଫୁଟା ହେଇଗଲା ପରେ ଚାଉଳଟି ଦେଖିବେ, ସେଥିରେ ଆମେ ଚିନି ଆଡ଼୍ କରିବା। ଆପଣମାନେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତ ସେଥିରେ କାଜୁ କିସମିସ ଆଉ ଚିନି ଦେଇକି ପୁଣି ଘୋଡ଼େଇ ନେବା। ତ କିଛି ସମୟ ଘୋଡ଼େଇ ହେଇଗଲା ପରେ ଚାଉଳଟି ଭଲସେ ଭାତ ରୂପେ ପ୍ରସ୍ତୁତ ହେଇଯିବ। ତ ଯଦି ବି ହେଇନଥିବ, ଆଉ କିଛି ପାଣି ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କ ଚାଉଳ ଉପରେ ନିର୍ଭର କରେ କି କେଉଁ ଚାଉଳ ଭଲସେ ଫୁଟିଯାଏ, କେଉଁ ଚାଉଳ ଫୁଟେନି। ତ ଚାଉଳ ଅନୁସାରେ ପାଣି ମଧ୍ୟ ଦେଇପାରିବେ। ଯଦି ଭାତ ଭଲସେ ନ ହୋଇଥାଏ, ପଛରେ ଯଦି ପାଣି ଲାଗେ, ପାଣି ମଧ୍ୟ ଦେଇପାରିବେ। ଆଉ ଟିକେ ଲୁଣ ଦେଇକି ଆଉ ଟିକେ ଭଲସେ ଏମିତି ଚାପିକି କିଛି ସମୟ ଘୋଡ଼େଇ ଦେବେ। ତାର କ'ଣ ହେବ ନା, ତା ଷ୍ଟିମ୍ଟା ତା ଭିତରେ ହିଁ ସିଝିଯିବ ଭଲସେ। ଭାତଟା ହେଇଗଲେ ପଛରେ ପୁଣି 2 ଚାମଚ ଘିଅ ଦେଇକି ଭଲସେ ଗୋଳେଇ ନେବା ଆଉ ହେଇଯିବ ଆମର ପ୍ରସ୍ତୁତ କାନିକା। ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଏନ୍ଜୟ।